ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆପଣଙ୍କ ଭଳିଆ ମୁଁ ବି ଜାନୁଆରୀ 25କୁ ଅପେକ୍ଷା କରିଥିଲି। ଓଡ଼ିଶା ରାଜନୀତିରେ ବଡ଼ ବୋମା ଫୁଟିବାର ଥିଲା। ରାହୁଲ ଗାନ୍ଧୀଙ୍କ ଗସ୍ତ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଏକ୍ସପୋଜ୍ କରିବାର ଥିଲା। କିନ୍ତୁ ଠିକ୍ ଜାନୁଆରୀ 25ରେ ଓଡ଼ିଶା ଗସ୍ତରେ ଆସିଥିଲେ ରାହୁଲ ଗାନ୍ଧୀ। ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ବରଂ ବୋମା ଫୁଟେଇବାକୁ ଥିବା ନେତାଙ୍କ ମତକୁ ସମର୍ଥନ କରିଥିଲେ। କିନ୍ତୁ ବୋମା ଫୁଟି ନଥିଲା। କ'ଣ ହେଲା କେଜାଣି? ଭିତିରି ଡିଲ୍ ହେଲା କି କେଜାଣି? ପୁଣି କଂଗ୍ରେସକୁ ଫେରିବାର ସମ୍ଭାବନା ନାହିଁ ତ? ହୁଏତ ଖୋଲା କଥାର ହଟ୍ ସିଟ୍ରେ ବି ଫୁଟିପାରେ ବୋମା। ତେଣୁ ଆଜି ଖୋଲା କଥାର ଅତିଥି ଭାବରେ ଖୋଲା କଥାର ହଟ୍ ସିଟ୍ରେ କଂଗ୍ରେସରୁ ବହିଷ୍କୃତ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ହାତରେ ବୋମା ଧରିଥିବା ନେତା ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା। ଶ୍ରୀଯୁକ୍ତ ଜେନା, ଖୋଲା କଥାକୁ ସ୍ୱାଗତ। ଆପଣଙ୍କୁ ଅନେକ ଏବେ ସାନ୍ତ୍ୱନା ଦେଉଥିବେ, ବିଶ୍ୱାସ ଜନ୍ମାଉଥିବେ, ଆପଣଙ୍କୁ ଦମ୍ଭ ଦେଉଥିବେ, କିନ୍ତୁ ମୁଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି।
Thank you.
କ'ଣ ପାଇଁ ଜାଣିଛନ୍ତି ତ? ରାହୁଲ ଗାନ୍ଧୀ ଆପଣଙ୍କ ମତକୁ ସମର୍ଥନ କଲେ।
ମୁଁ ଶୁଣିଲି ସେ କଥା।
ଆପଣ ଶୁଣି ନାହାନ୍ତି, ତାପରେ ଚିଠି ବି ଲେଖିଛନ୍ତି, ଏ ଦୁଇଟା ପ୍ରଶ୍ନ ପଚାରିକି ଜବାବ ବି ଦେଇଛନ୍ତି, ଧନ୍ୟବାଦ ଦେଇଛନ୍ତି ରାହୁଲ ଗାନ୍ଧୀଙ୍କୁ।
ବିଲକୁଲ। ଓଡ଼ିଶାର ଲୋକଙ୍କ ନିକଟକୁ ରାଜନୈତିକ ପାୱାର କିପରି ଯିବ ଏବଂ ବିଶେଷ କରି କଂଗ୍ରେସ ଦଳ ସେଥିରେ କ'ଣ ତାର ଭୂମିକା ରହିବ, ସେ ସମ୍ପର୍କରେ ପ୍ରଥମ ପାରାରେ ମୁଁ କହିଥିଲି ଯେ ଓଡ଼ିଶାର ଲୋକସଂଖ୍ୟାର ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ଏମାନଙ୍କର ସଂଖ୍ୟା ପ୍ରାୟ 94 ଭାଗ। ସେମାନଙ୍କ ଭିତରୁ ଜଣକୁ କାହାକୁ ମୁଖ୍ୟମନ୍ତ୍ରୀ କରାଯାଉ। କାହାକୁ କରାଯିବ ଇଲେକ୍ସନ୍ ପରେ ନିଷ୍ପତ୍ତି ହେବ, ବିଧାୟକମାନେ ଜିତିକି ଆସିଲା ପରେ। ଯଦି କଂଗ୍ରେସ କ୍ଷମତାକୁ ଆସିଥାନ୍ତା ବା ଆସିବ, ତାହେଲେ ଏହି ବର୍ଗରୁ ଜଣକୁ କାହାକୁ ମୁଖ୍ୟମନ୍ତ୍ରୀ କରାଯାଉ।
ଏମିତି କ'ଣ କହିଲେ ଯେ ପ୍ରଥମେ ତ ଆପଣଙ୍କୁ ମ୍ୟାନିଫେଷ୍ଟୋ କମିଟିରୁ କାଢ଼ିଦେଲେ?
ନାଇଁ, ମୁଁ ଏଇ ଦୁଇଟି କଥା କହିଥିଲି, ମୋ ଡିଫରେନ୍ସଟାକୁ ମୁଁ କହିଦିଏ। ଦ୍ୱିତୀୟ କଥା ଥିଲା ଯେ ଓଡ଼ିଶାର ଗତ 10-15 ବର୍ଷ ଧରି ଏପରି ଶାସନ ଆମର ରାଜ୍ୟରେ ଚାଲିଛି, ଯାହାର ପରିଣାମ ହେଇଛି ପ୍ରାୟ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଖଣି ଲୁଟ୍ ହେଇଛି, ଯାହାକୁ ଏମ୍ ବି ଶାହ ତାଙ୍କ ରିପୋର୍ଟରେ ଦେଲେ ଏବଂ ତା ପାର୍ଲାମେଣ୍ଟରେ ଉପସ୍ଥାପିତ ହେଲା। ଏବଂ ସେମାନେ ନିର୍ଦ୍ଦିଷ୍ଟ ଲୋକଙ୍କର ନାଁ କହିଲେ ଯେ ଏଇମାନେ ଏଥିରେ ସମ୍ପୃକ୍ତ ଏବଂ ସେମାନଙ୍କ ଉପରେ ଜୋରିମାନା ଆଦାୟ କରାଯିବା ଉଚିତ, ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାଯିବା ଉଚିତ ଏବଂ ଯେଉଁ ନେକ୍ସସ୍ ଥିଲା ସେ ନେକ୍ସସ୍କୁ ଜାଣିବା ପାଇଁ କିପରି ଏପରି ଘଟଣା ଘଟିଲା ସେଥିଲାଗି ସିବିଆଇ ଯାଞ୍ଚ ହେବା ଉଚିତ।
ଆପଣଙ୍କର ଏ ମତ ମନ୍ତବ୍ୟ ପରେ ଗୋଟେ ପଲିଟିକାଲ ଗସିପ୍ ହେଉଛି ଯେ ଆପଣ ଯେତେବେଳେ କ୍ଷମତା ଅଳିନ୍ଦ ଭିତରେ ଥିଲେ, କ୍ଷମତା ପରିଧି ଭିତରେ ଥିଲେ, ଯେତେବେଳେ କ୍ଷମତାଶାଳୀ ଥିଲେ ଶ୍ରୀକାନ୍ତ ଜେନା, ସେ ଏକଥା କହୁନଥିଲେ।
2012 ମସିହାରେ ମୁଁ କେନ୍ଦ୍ରରେ ମନ୍ତ୍ରୀ ଥିଲି। ଯେତେବେଳେ ଏମ୍ ବି ଶାହାଙ୍କ ରିପୋର୍ଟ ଆସିଲା, ସେତେବେଳେ ମୁଁ ମନ୍ତ୍ରୀ ହିସାବରେ ଏକ ସାମ୍ବାଦିକ ସମ୍ମିଳନୀ ଦିଲ୍ଲୀରେ କରିଥିଲି। ଏବଂ ଆଜି ବି ଆପଣ ଯଦି ଦେଖିବେ 2012 ମସିହାରେ ମୋର ଇଣ୍ଟରଭ୍ୟୁ, ମୁଁ ଆଜି ଯାହା କହୁଛି ସେଦିନ ବି ସେହି କଥା।
ଆପଣ ଗୋଟେ ଚାରି ଚାରିଟା ପ୍ରଧାନମନ୍ତ୍ରୀଙ୍କ ସହିତ କାମ କରିଛନ୍ତି।
ବିଲକୁଲ।
ଆପଣ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ। ଗୋଟେ ଡିଫିକଲ୍ଟ ପିରିୟଡ଼ରେ ଆପଣ ଫ୍ଲୋର ମ୍ୟାନେଜ୍ କରିଛନ୍ତି। ଏଇଠି ଟିକେ କଂଗ୍ରେସରେ ମ୍ୟାନେଜ୍ କରିପାରିଲେନି ନିଜକୁ ଯେ ବହିଷ୍କାର ହେଇଗଲେ?
ନାଇଁ, କଂଗ୍ରେସରେ ମ୍ୟାନେଜ କରିବାର ଅର୍ଥ ହେଉଛି ଯଦି ମୁଁ କହିଥାନ୍ତି ଯେ ନା, ମୁଁ ଖଣି ଚୋରି ସମ୍ପର୍କରେ କିଛି କହିବି ନାହିଁ, ଦଳିତ, ପଛୁଆ ବର୍ଗ, ଆଦିବାସୀ ଏବଂ ସଂଖ୍ୟାଲଘୁ ଲୋକଙ୍କର ସ୍ୱାର୍ଥ ସମ୍ପର୍କରେ କିଛି କହିବି ନାହିଁ, ତାହେଲେ ମୁଁ ଗେହ୍ଲା ପୁଅ ହେଇକି ଥାନ୍ତି।
ଏବେ କାହିଁକି ସ୍ୱରଟା ଶାଣିତ ହେଲା? ଆଗରୁ ତ ଏତେ ଶାଣିତ ନଥିଲା ସ୍ୱର।
ନାଇଁ, ମୁଁ ସବୁବେଳେ କହିଛି ଯେତେବେଳେ କଂଗ୍ରେସ ଦଳ ଭିତରେ ନା, ମୁଁ ପବ୍ଲିକଲି ସବୁବେଳେ କହିଛି।
ଏତେ ପବ୍ଲିକଲି କହୁନଥିଲେ, ଏତେ ଭୋକାଲ ନଥିଲେ।
ମୁଁ କଂଗ୍ରେସ ଦଳ ଭିତରେ ଏ କଥାକୁ ମୁଁ ସ୍ପଷ୍ଟ ଭାବରେ ଏପରିକି ରାହୁଲ ଗାନ୍ଧୀଙ୍କୁ ମଧ୍ୟ କହିଛି।
କିଛି ଉତ୍ତର ଦେଇଥିଲେ ରାହୁଲ ଗାନ୍ଧୀ?
ନାଇଁ, ରାହୁଲ ଗାନ୍ଧୀ ମୋ ସହିତ ସହମତ ହେଇଥିଲେ। ମୋତେ ପ୍ରାଇଭେଟଲି ଯେତେବେଳେ ମୁଁ ଭେଟିଥିଲେ ସେତେବେଳେ ବି କହିଥିଲେ।
ଏ ସମ୍ପର୍କରେ ପ୍ରାଇଭେଟ ଟକ୍ ବି ହେଇଥିଲା?
ନାଇଁ, ପ୍ରାଇଭେଟ ମୁଁ ବହୁ ଆଗରୁ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ ହିସାବରେ ଏଇ କଥାକୁ ଦେଖେଇଥିଲେ, ସେ ମୋ ସହିତ ସହମତ ହେଇଥିଲେ ଏବଂ ଏଠି ଭୁବନେଶ୍ୱରରେ ଆସିକି ମଧ୍ୟ ସେଇ କଥାକୁ କହିଲେ ଯେ "I respect Srikanta Jena's view and
ରାହୁଲ ଗାନ୍ଧୀଙ୍କ ସହିତ। ତାପରେ ବି ବହିଷ୍କାରର ଟେକ୍?
ନାଇଁ, କଥା ହେଉଛି ତାଙ୍କର କମ୍ପଲସନ୍ କିଛି ଥିବ।
ରାହୁଲ ଗାନ୍ଧୀଙ୍କ
ରାହୁଲ ଗାନ୍ଧୀଙ୍କର ନ୍ୟାଚୁରାଲି ରାହୁଲ ଗାନ୍ଧୀଙ୍କୁ ମୁଁ ଅତି ସମ୍ମାନର ସହିତ କହିବି, ସେ ଯେଉଁ ସଭାରେ ଭାଷଣ ଦେଉଥିଲେ ସେଥିରେ ପଦେ କଥା ଖଣି ଲୁଟ୍ ସମ୍ପର୍କରେ କହିଲେ ନାହିଁ। କ'ଣ ପାଇଁ କହିଲେ?
କ'ଣ ସୂଚଉଛି? କ'ଣ ଇଣ୍ଡିକେସନ ଦଉଛି ସେଟା?
ନାଇଁ, କଥା ହେଉଛି ସେ ଖଣି ଯେଉଁମାନେ ଲୁଟ୍ କରିଛନ୍ତି ତାଙ୍କର ମୁଖ୍ୟ ନାୟକଙ୍କ ସାଙ୍ଗରେ ବସି ଆମେ କିପରି କହିବା ଯେ ଖଣି ଲୁଟ୍ ସମ୍ପର୍କରେ?
ହଁ, ଆପଣ ଗୋଟେ ଜିନିଷ ମତାମତ ଦେଇଥିଲେ ଯେ ଖଣି ଚୋରିରେ ଯିଏ ସମ୍ପୃକ୍ତ ରାହୁଲ ଗାନ୍ଧୀଙ୍କ ସାଇଡ୍ରେ ବସିଥିଲେ।
ସର୍ଦ୍ଦାର।
ସର୍ଦ୍ଦାର।
ସମ୍ପୃକ୍ତ କେବଳ ନୁହନ୍ତି।
ସର୍ଦ୍ଦାର ସାଇଡ୍ରେ ବସିଥିଲେ, ଦୁଇ ଜଣ ବସିଥିଲେ। ଗୋଟେ ସାଇଡ୍ରେ ବସିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଅନ୍ୟ ସାଇଡ୍ରେ ବସିଥିଲେ ନିରଞ୍ଜନ ପଟ୍ଟନାୟକ।
ନାଇଁ।
ଆପଣ କାହାକୁ କହୁଛନ୍ତି?
ମୁଁ
ନାଇଁ, ଆପଣ କାହାକୁ କହୁଛନ୍ତି?
ଯାହାଙ୍କର ପରିବାର 2000 କୋଟି ଟଙ୍କାର ଜୋରିମାନା ତାଙ୍କ ଉପରେ ଇମ୍ପୋଜ ହେଇଛି ଏବଂ ସେ 600 କୋଟି ଟଙ୍କା ଜୋରିମାନା ଦେଇସାରିଛନ୍ତି, ତାଙ୍କୁ ନାଁ ଧରିବା ମୋର ଆବଶ୍ୟକତା ଅଛି କି?
କାହିଁ ଧରିଲେ ଅସୁବିଧା କ'ଣ?
ମୁଁ ସେ ସ୍ତରକୁ ଯିବା ପାଇଁ ଚାହେଁନା, କାରଣ ଲୋକେ ଜାଣିଛନ୍ତି।
ପରୋକ୍ଷ ଭାବରେ ସବୁ କହିବେ, ପ୍ରତ୍ୟକ୍ଷରେ କିଛି କହିବେ?
ପ୍ରତ୍ୟକ୍ଷରେ କହୁଛି ତ କଥା।
କହୁନାହାନ୍ତି ନା ନେଇକି।
କହୁଛି ନା, ନାଁ ଧରିବାଟା ଠିକ୍ ନୁହେଁ, କାରଣ ମୁଁ ସେ ଦଳରେ ନାହିଁ ବର୍ତ୍ତମାନ। କାହାକୁ ମୁଁ ବ୍ୟକ୍ତିଗତ, ମୋର କିଛି ବ୍ୟକ୍ତିଗତ ବିରୋଧ ନାହିଁ ତାଙ୍କ ପ୍ରତି।
କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ଜେନା, ବିଧିର ବିଧାନ ଦେଖନ୍ତୁ। 2013 ମସିହା ନିରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ, ଦଳ ସଭାପତିରୁ ବିଦା କରାଯାଇଥିଲା ଗର୍ଜନ ସମାବେଶ ପରେ। ତାଙ୍କ ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ ବିଦା କରାଯାଇଥିଲା।
ବିଲକୁଲ।
ଠିକ୍ 5 ବର୍ଷ, ଆଉ ସେ କ୍ରେଡିଟ୍ ଆପଣଙ୍କୁ ଯାଇଥିଲା। ସେଇଟା କ'ଣ ହେଇଥିବ?
ମୁଁ ତ ମୁଁ ଅଲ୍ ଇଣ୍ଡିଆ ମୋ କଥା ଶୁଣନ୍ତୁ।
ସିନ୍ ବିହାଇଣ୍ଡ the screen, ସେଇଟା ଅଲଗା ଜିନିଷ। ସେ କ୍ରେଡିଟ୍ ଆପଣଙ୍କୁ ଯାଇଥିଲା। କିନ୍ତୁ ଏବେ ଦେଖନ୍ତୁ, 5 ବର୍ଷ ପରେ 2018 ଆପଣ ଦଳରୁ ବିଦା ହେଲେ, ସେ କ୍ରେଡିଟ୍ ନିରଞ୍ଜନ ପଟ୍ଟନାୟକକୁ ଯାଉଛି।
ତାଙ୍କୁ ସେ କ୍ରେଡିଟ୍ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ସେ କ୍ରେଡିଟ୍ ଏଇଥିପାଇଁ ଦେବି।
ତ ବଦଲା ବରାବର।
ବିଲକୁଲ, ସେ କ୍ରେଡିଟ୍ ନ୍ୟାଚୁରାଲି, ସେ ସଭାପତି ଅଛନ୍ତି।
ବଦଲା ବରାବର।
ତାଙ୍କ ଏଥିରେ ବ୍ୟକ୍ତିଗତ ଝଗଡ଼ା କାର ନାହିଁ। ମୋ ପଏଣ୍ଟ ହେଉଛି, ରାହୁଲ ଗାନ୍ଧୀ ସେତେବେଳେ କଟକ ଆସିଥିଲେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ବାବୁ ଥିଲେ ଏବଂ ସେ ପବ୍ଲିକଲି ସମସ୍ତଙ୍କୁ ପଚାରିଥିଲେ ଯେ ଆପଣ ଏ ସଭାପତିଙ୍କ ପ୍ରତି ସନ୍ତୁଷ୍ଟ କି? ଯେତେବେଳେ ହୋ କି ନା ଆସିଥିଲା, ତାପରେ ସେ ଦିଲ୍ଲୀ ଯାଇକି ତାଙ୍କୁ ବିଦାୟ କରିଥିଲେ।
ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ପୁଣି କଂଗ୍ରେସରେ ସଭାପତି ହେବାର ଦାମ୍ଭିକତା ରଖିଲେ ଏବଂ ଦେଖେଇଦେଲେ ଯେ ପୁଣି ଥରେ ପିସି ସଭାପତି ହେଲେ।
ଦେଖିଏ, ମୁଁ କ'ଣ କହୁଛି?
ଆଗକୁ ଶ୍ରୀକାନ୍ତ ଜେନା ଆଗକୁ ଶ୍ରୀକାନ୍ତ ଜେନା କଂଗ୍ରେସକୁ ଫେରିବାର ସମ୍ଭାବନା ଅଛି?
ନାଇଁ, ମୁଁ କୋଉଠି ଫେରିବି ନ ଫେରିବି ମୁଁ କହିଛି।
କିନ୍ତୁ ସିଧାସଳଖ ନାଁ କହୁନାହାନ୍ତି।
ଶୁଣନ୍ତୁ, ମୁଁ ନା, ହଁ କଥା ନୁହେଁ।
ସିଧାସଳଖ ନାଁ କହୁନାହାନ୍ତି।
କଂଗ୍ରେସ ଦଳକୁ ଖଣି ମାଫିଆଙ୍କର କବଳରେ ଟେକି ଦିଆହେଇଛି, ଏ ଗୋଟିଏ ଅଭିଯୋଗ ମୋର। ଏ ରାଜ୍ୟର ଭାଗ୍ୟ ଯୋଉ ଗରିବ ଗୁରୁବା ଲୋକ କଂଗ୍ରେସ ଉପରେ ବିଶ୍ୱାସ କରୁଛନ୍ତି, ସେ କଂଗ୍ରେସ ମହାତ୍ମା ଗାନ୍ଧୀର କଂଗ୍ରେସ, ଜବାହରଲାଲ ନେହେରୁର କଂଗ୍ରେସ, ଗୋପବନ୍ଧୁ ଦାସଙ୍କର କଂଗ୍ରେସ ଆଜି ଖଣି ମାଫିଆଙ୍କର ନିୟନ୍ତ୍ରଣରେ ହାତ ମୁଠା ଭିତରେ ଅଛି।
ସେ ଗୋଟିଏ ବିନ୍ଦୁରେ ଆପଣ ଅଟକି ଯାଇଛନ୍ତି। ଇଏ ତ ବ୍ୟକ୍ତିଗତ ବିରୋଧରେ ଆପଣ ଅଭିଯୋଗ ଆଣୁଛନ୍ତି।
ଆଦୌ ନୁହେଁ।
କିନ୍ତୁ ଗୋଟେ ଜିନିଷ ଶ୍ରୀଯୁକ୍ତ ଜେନା, ଆପଣଙ୍କ ଲଢ଼େଇ କାହା ବିରୋଧରେ?
ଏଇ ଖଣି ମାଫିଆଙ୍କ ବିରୁଦ୍ଧରେ।
ବିଜେଡି ନା କଂଗ୍ରେସ?
ନାଇଁ, କଥା ହଉଛି ରାଜନୀତିକ ଦଳ ମୁଁ ଶୁଣନ୍ତୁ, ରାଜନୀତିକ
ନା ବର୍ତ୍ତମାନ ବିଜେଡି ନା କଂଗ୍ରେସ? ଯେହେତୁ ଏବେ କଂଗ୍ରେସର ପ୍ରମୁଖ ବିରୋଧୀ ରାଜ୍ୟରେ ହେଉଛନ୍ତି ବିଜେଡି।
କହି ରଖେ। ମୁଁ ଗୋଟେ କଥା କହିଥିଲି, ଯଦି ଚୋର ଆଉ ଚୌକିଦାର ଏକ ହେବେ, କ'ଣ କରାଯିବ ଗାଁରେ? ଖଣି ମୁଁ ଲୁଟିଲି ଏବଂ କିଏ ଚୌକିଦାର ଗାଁର? ଏବଂ ଏବେ ଚୌକିଦାର ଆଉ ଚୋର ଯଦି ମୋର ସମ୍ପର୍କ ନଥିଲା, ତାହେଲେ ଗାଁରେ ଚୋରି ହେଉଥିଲା କେମିତି?
ଚୋର ଆଉ ଚୌକିଦାରର ରେସିପ୍ରୋକାଲ ରିଲେସନ ଅଛି ଖଣି ଚୋରକୁ ନେଇକି?
ନହେଲେ ପ୍ରୋଟେକ୍ସନ କେମିତି ହେଲା? ନହେଲେ ଚୋରି ହେଲା କେମିତି? ଆପଣ ସାଇକେଲଟା କିଏ ପକେଟ୍ ମାର କରୁଛି, ଗୋଟେ ଟେଲିଫୋନଟେ, ମୋବାଇଲ ଫୋନ୍ ଚୋରି କଲେ ଯାଇକି ଜେଲଖାନା ଭିତରେ ରହୁଛି। ଯେଉଁମାନେ 2 ଲକ୍ଷ କୋଟି ଟଙ୍କା ଚୋରି କଲେ, ଯେଉଁମାନେ 600 କୋଟି ଟଙ୍କା ଜରିମାନା ଦେଲେ, ହଜାର ହଜାର କୋଟି ଟଙ୍କା ଜରିମାନା ଦେଲେ, ସେମାନେ ଭଦ୍ରଲୋକ ହେଇକି କେମିତି ରାସ୍ତାରେ ବୁଲିବେ? ମୋତେ ଗୋଟିଏ କଥା
ଦେଶରେ ଗୋଟେ ନୀତି ନିୟମ ଅଛି ନା ନାହିଁ? ଆଇନ କାନୁନ ଅଛି ନା ନାହିଁ?
ସବୁ ଅଛି।
କ'ଣ ଶ୍ରୀକାନ୍ତ ଜେନା କହିଦେଲେ ଜଣେ ଚୋର ହେଇଯିବ? ଆଇନ କାନୁନ ତ ଥିବ।
ମୁଁ କହିନାହିଁ ତ।
ଆଇନ କାନୁନ ହିସାବରେ କାର୍ଯ୍ୟାନୁଷ୍ଠାନ ହେଉଥିବ।
ଶୁଣନ୍ତୁ, ରାଜ୍ୟ ସରକାର ଯେତେବେଳେ ଏମ୍ ବି ଶାହାଙ୍କର ରିପୋର୍ଟ ଆସିଲା, 2 ବର୍ଷ କାଳ ସେ ତଦନ୍ତ କଲେ। ଏମ୍ ବି ଶାହା ତ ସୁପ୍ରିମକୋର୍ଟକୁ ଜଣେଇଲେ। ସୁପ୍ରିମକୋର୍ଟ କହିଲା ଏମାନେ ଚୋରି କରିଛନ୍ତି, ୟାଙ୍କଠୁ ଆଦାୟ କର ପଇସା। ଏମାନେ ପଇସା ଦେଲେ, ବାଧ୍ୟ ହେଲେ ଦେବା ପାଇଁ। ତ ଚୋର ଯଦି, ମୁଁ କହୁଛି, ଯଦି ଜେଲଖାନା ଭିତରେ ଏଇଠି ଝାରପଡ଼ା ଜେଲରେ ଲୋକ ଅଛନ୍ତି, କିଏ ପକେଟ୍ ମାର କରିଛି, କିଏ କ'ଣ କରିଛି, ସେ ଯଦି ପକେଟ୍ ମାରି କରିଥିବା ଟଙ୍କାକୁ ଫେରେଇ ଦେବ, ସେ ବାହାରକୁ ପଳେଇ ଆସିବ କି? ଏଠି ସେଥିଲାଗି କହିଲି, ଚୋର ଆଉ ଚୌକିଦାର, ଯାହା ପାଖରେ ଅଥରିଟି ଏବଂ ଯିଏ ଚୋରି କରୁଛି, ସେମାନେ ଯଦି ଏକ ହେଲେ ଆପଣ କ'ଣ କରିବେ?
ଠିକ ଅଛି, ଆପଣ ଅଭିଯୋଗ ଆଣିଲେ।
ଅଭିଯୋଗ ନୁହେଁ।
ଆପଣ ଅଭିଯୋଗ ଆଣିଲେ।
It's not ଅଭିଯୋଗ, is not a fact. କାରଣ ଏମାନେ 600 କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଜୋରିମାନା ଦେଇଛନ୍ତି, ଏଟା ଫ୍ୟାକ୍ଟ କି ନାହିଁ?
ତ ଆପଣ ଯୋଉ ରାସ୍ତାରେ ଯାଉଛନ୍ତି, ଇଏ ଲଢ଼େଇର ରାସ୍ତା?
ଲଢ଼େଇ ଆଉ କ'ଣ? ଲୋକଙ୍କର ସ୍ୱାର୍ଥଟା କୋଉଠି?
ଦଳ କହିଲା ଆପଣ ବିଶୃଙ୍ଖଳିତ ହେଲେ, ଆପଣଙ୍କର ଆଚରଣ ବିଶୃଙ୍ଖଳିତ ହେଲା।
ଯଦି ଚୋରକୁ ଚୋର କହିବା, ଚୌକିଦାର ଚୋର ସାଙ୍ଗରେ ହାତ ମିଳେଇବା କଥା କହିବା ମୋର ବିଶୃଙ୍ଖଳତା, ସେ ବିଶୃଙ୍ଖଳତା ମୋ ଜୀବନ ଯାକ କରି ଆସିଛି, ଆଜି ବି କରିବି, କାଲି ବି କରିବି।
ଆପଣଙ୍କ ଲଢ଼େଇ ଗୋଟେ ସାଙ୍ଗିଆ ବିରୋଧରେ, ପଟ୍ଟନାୟକ, ପଟ୍ଟନାୟକ ଇନ୍ ପର୍ଟିକୁଲାର।
ଶୁଣନ୍ତୁ, ମୋର ବହୁ ଶୁଣନ୍ତୁ,
ପଟ୍ଟନାୟକ ଇନ୍ ଜେନେରାଲ। ଶ୍ରୀଯୁକ୍ତ ଜେନା, ପଟ୍ଟନାୟକ in particular or Patnaik in general?
ବ୍ୟକ୍ତିଗତ ସମ୍ପର୍କ ଏବଂ ରାଜନୈତିକ ସମ୍ପର୍କ, ଆମର ମତଭେଦ ଅଛି, ମନୋଭେଦ କ'ଣ ଅଛି? କ'ଣ ଆମର ମୋର ସେ ଖାଇଯାଇଛନ୍ତି କିଛି? We have a political difference.
ଆପଣ ପ୍ରତିଜ୍ଞା କରିଛନ୍ତି ତାଙ୍କୁ ରାଜନୀତିରୁ ହଟେଇବା ପାଇଁ?
No.
ଇଏ ଆଉ କ'ଣ ମତଭେଦରେ ଅଛି? ମନଭେଦ ତ ହେଇସାରିଛି।
It is not. Nobody is my competitor in politics. I am a different element.
I never personally take anybody, anything. I have a political difference. ଯେଉଁ ପଲିଟିକାଲ ଡିଫରେନ୍ସଟାକୁ ରାଜନୀତିକ ବିଚାରରେ ମୋର ତାଙ୍କ ସହ ସହମତ ମୁଁ ନୁହେଁ। ରାହୁଲ ଗାନ୍ଧୀଙ୍କ ସହିତ ମଧ୍ୟ ସହମତ ହେଲି ନାହିଁ, କାରଣ ରାହୁଲ ଗାନ୍ଧୀଙ୍କୁ ମୁଁ କହିଥିଲି, ଆପଣ ଯଦି ରାଜି ହେଉଛନ୍ତି ତାହେଲେ ୟାକୁ ଇମ୍ପ୍ଲିମେଣ୍ଟ କରିଦିଅନ୍ତୁ, ଯଦି ରାଜି ନ ହେଉଛନ୍ତି ୟାକୁ ଘୋଷଣାପତ୍ରରେ ନେଇ ଆସନ୍ତୁ। ମୁଁ କ'ଣ କାହା ବିରୁଦ୍ଧରେ କେବେ କହିଥିଲି?
ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଆପଣ ଦେଖନ୍ତୁ, ଯେତେବେଳେ ନିରଞ୍ଜନ ବାବୁ ସଭାପତି ହେଲେ, ପିସିସିର ସଭାପତି ହେଲେ, ଆପଣ ଘରକୁ ଯାଇଥିଲେ, ଚା ପିଇଥିଲେ?
ହଁ, ବିଲକୁଲ।
ଚାୟ ପେ ଚର୍ଚ୍ଚା ହେଇଥିଲା?
ବିଲକୁଲ।
ଗୋଟେ ଗାଡ଼ିରେ ବସିକି ବାଲେଶ୍ୱର ଯାଇଥିଲେ?
ବିଲକୁଲ।
ଜନଜାଗରଣ ଯାତ୍ରା ଆରମ୍ଭ କରିଥିଲେ?
ବିଲକୁଲ।
ତାପରେ ପୁଣି କ'ଣ ହେଲା ଯେ ତାଙ୍କ ବିରୋଧରେ ଆପଣ ଜନଜାଗରଣ ଆରମ୍ଭ କଲେ?
ତାପରେ ଆପଣ ମୋତେ ଗୋଟିଏ ଦୃଷ୍ଟାନ୍ତ ଦେଖେଇ ପାରିବେ ଯେ ମୁଁ କଂଗ୍ରେସ ଦଳରେ ଥିଲାବେଳେ ପବ୍ଲିକଲି କଂଗ୍ରେସ ବିରୁଦ୍ଧରେ ପଦେ କୋଉଠି କହିବାର? ୱାନ୍ ସେଣ୍ଟେନ୍ସ।
ମୋର ଗୋଟିଏ ପ୍ରଶ୍ନ, ଆପଣ ଯେତେବେଳେ ବାଲେଶ୍ୱର ଯାଇଥିଲେ ଗୋଟେ ଗାଡ଼ିରେ, ଆପଣ କ'ଣ ଜାଣିନଥିଲେ ଯେ ନିରଞ୍ଜନ ବାବୁ ଖଣି ଚୋରିରେ ସମ୍ପୃକ୍ତ ଅଛନ୍ତି?
ମୋ କଥା ଟିକେ ଶୁଣନ୍ତୁ।
ସେତେବେଳେ ସେ ଖଣି ଚୋରିର ଗନ୍ଧ ଆସିନଥିଲା ନାକକୁ?
ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ଦୟାକରି। ମୁଁ ସେତେବେଳେ ବି ରାହୁଲ ଗାନ୍ଧୀଙ୍କୁ କହିଥିଲି ଯେ please ask your president because he is involve all on this thing. ସେ ଚିଠିକି ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ତାଙ୍କୁ ଏ କଥାକୁ ସଚେତନ କରେଇକି ଆସିଛି, କିନ୍ତୁ ମୋର ବିଶ୍ୱାସ ଥିଲା ଯେ ରାହୁଲ ଗାନ୍ଧୀ ଏ ସମ୍ପର୍କରେ ସୂଚନା ପାଇଲା ପରେ ବୋଧ ହୁଏ ସେ ସମସ୍ତ କଥାକୁ ଠିକ୍ କରିବେ। ଯଦି ମୁଁ ସେତେବେଳେ ବାଲେଶ୍ୱର ନ ଯାଇଥାନ୍ତି, ଲୋକ ଭାବିଥାନ୍ତେ ଯେ ଶ୍ରୀକାନ୍ତ ଜେନା ବୋଧେ ଜାଣିଶୁଣିକି ବାଲେଶ୍ୱରରେ କଂଗ୍ରେସକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ ଜେନା, ଆପଣ ଦେଇଥିବା କିଛି ପ୍ରତିକ୍ରିୟା, କିଛି ମତ ମନ୍ତବ୍ୟ ଶୁଣି ନିଅନ୍ତୁ, ତାପରେ ଆଲୋଚନା କରିବା।
ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି ହେଲା ଯେ ମୁଁ ପଟ୍ଟନାୟକ ବ୍ରଦର୍ସଙ୍କ ସାଙ୍ଗରେ ରହିବି, ଖଣି ମାଫିଆଙ୍କ ସାଙ୍ଗରେ ରହିବି ଏବଂ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବି। କଂଗ୍ରେସ ଦଳରେ ରହିବା ପାଇଁ ହେଲେ ଯେଉଁ ଯୋଗ୍ୟତାର ଆବଶ୍ୟକତା ରହିଥାଏ, ସେ ଯୋଗ୍ୟତା ହୁଏତ ମୋର ନାହିଁ। ପଟ୍ଟନାୟକ ଶାସନର ଧ୍ୱଂସ କରିବା ପାଇଁ ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ମୁଁ ବୁଲିବି। 25 ତାରିଖ ଦିନ ଆଉ ଏକ ଖୋଲାସା କରିବି, ଯାହାଫଳରେ ରାହୁଲ ଗାନ୍ଧୀ ଭାରତବର୍ଷରେ ମଧ୍ୟ ମୁହଁ ଦେଖେଇ ପାରିବେ ନାହିଁ।
ସେ 25 ତାରିଖକୁ ସମସ୍ତେ ଅପେକ୍ଷା କରିଥିଲେ, ମୁଁ ବି କରିଥିଲି। ଏ ଯେଉଁ ପ୍ରୋମୋ ବଜେଇଥିଲେ ଆପଣ, କିନ୍ତୁ ଏପିସୋଡ଼ ଆସିଲାନି।
24 ତାରିଖ ଦିନ କିଛି ଖୋଲାସା ହେଇନି।
କୋଉଠି ବୋମା ରହିଲା?
24 ତାରିଖ ଦିନ କିଛି ଖୋଲାସା ହେଇନି।
କ'ଣ ସେ ଖୁଲାସା?
ରାତି 4ଟା ଯାଏ କ'ଣ କଂଗ୍ରେସ ଅଫିସରେ ହେଉଥିଲା ଆପଣ ଦେଖିନାହାନ୍ତି?
ଆପଣ କ'ଣ ଦେଖିଛନ୍ତି କହୁନାହାନ୍ତି?
ମୁଁ ଦେଖିନି, ଆପଣମାନେ।
ଆପଣ କ'ଣ ଶୁଣିଛନ୍ତି କହୁନାହାନ୍ତି?
ଆପଣଙ୍କର ଯେଉଁ ରିପୋର୍ଟର୍ସ ମାନେ, ସେମାନେ ରାତି 12ଟା, 1, 3ଟା ଯାଏ କାହିଁ ଅପେକ୍ଷା କରିଥିଲେ? ଯଦି ଜଣେ ବ୍ୟକ୍ତି ପ୍ରଦେଶ କଂଗ୍ରେସର ସଭାପତି ଏବଂ ସିଏ କହିପାରିବେ ଯେ ସେ କେଉଁ କମ୍ପାନୀରୁ ରିଜାଇନ୍ କଲେ, ସେ କହିଛନ୍ତି ତା ପରଦିନ ଯେଉଁ କମ୍ପାନୀରେ ମୁଁ ଥିଲି ସେ କମ୍ପାନୀରୁ ମୁଁ ରିଜାଇନ୍ କରିଦେଇଥିଲି ବହୁ ବର୍ଷ ତଳେ।
ତ ଆପଣଙ୍କ ବୋମା ଡିଫ୍ୟୁଜ୍ ହେଇଗଲା?
ମୁଁ କାହିଁ ଡିଫ୍ୟୁଜ୍ ହେବ? ଆପଣ ଆପଣ ସେ ଯେଉଁ ଘଟଣାକ୍ରମ ଚାଲିଛି ସେଠି ଡିଫ୍ୟୁଜ୍ ହୁଏ ନା।
ଆପଣ ବୋମା ଡିଫ୍ୟୁଜ ହେଇଗଲା?
ଆପଣ ବାଣ ଫୁଟାନ୍ତି ନା, ଯେଉଁ ଲମ୍ବା ଯେଉଁ ଲଗାନ୍ତି, ଦିଆସିଲି ଲଗାନ୍ତି, ସେ ତଳୁ ଲାଗିଲା ପରେ କିଛି ସମୟ ଧରିକି ଚାଲେ ନା ନାହିଁ, ତାପରେ ଯାଇକି ଢୋ ହୁଏ।
ଓ, 25ରେ ଲଗେଇଛନ୍ତି?
ଆପଣ 24ରୁ ଆପଣ ମୁଁ ଲଗେଇନି।
25ରେ ଲଗେଇଛନ୍ତି?
ମୁଁ ଲଗେଇନି। ମୁଁ ସେଇ କଥା ମୁଁ ରାହୁଲ ଗାନ୍ଧୀଙ୍କୁ କହିଥିଲି।
କେବେ ଫୁଟିବ? ପୁଣି ଗୋଟେ ତାରିଖ ଦେବେ?
ମୋ କଥା ଟିକେ ଶୁଣନ୍ତୁ।
ପୁଣି ପ୍ରୋମୋ ବଜେଇବେ?
ମୋ କଥା ଟିକେ ଶୁଣନ୍ତୁ। ମୁଁ କହିସାରିଛି ଯେ କ'ଣଟା ହେଇଛି। ରାହୁଲ ଗାନ୍ଧୀଙ୍କର ଖୋଲାସା ମୁଁ କରିନଥାନ୍ତି।
ଆପଣ କହୁଛନ୍ତି।
ମୁଁ କହୁଥିଲି ରାହୁଲ ଗାନ୍ଧୀ ମୁହଁ ଦେଖେଇ ପାରିବେ। ମୋ କଥା ଟିକେ ଶୁଣନ୍ତୁ। ଏପରି ଖୋଲାସା ରାହୁଲ ଗାନ୍ଧୀ ଯାହାଙ୍କ ପାଖରେ ବସିବେ ଏବଂ ତାଙ୍କୁ ନେଇକି ସେ ଦେଶ ଯାକ ମୁହଁ ଦେଖେଇ ପାରିବେ ନାହିଁ। ଯାହାକୁ ଭରସା କରିକି କଂଗ୍ରେସର ଚୌକିଦାରୀ ଦିଆହେଇଛି ଓଡ଼ିଶାରେ, ଯଦି ତାଙ୍କ ସମ୍ପର୍କରେ କିଛି ଆସିଲା ତାହେଲେ ରାହୁଲ ଗାନ୍ଧୀଙ୍କର ମୁହଁ ରହିବ?
ଶ୍ରୀଯୁକ୍ତ ଜେନା,
ରାହୁଲ ଗାନ୍ଧୀ ଏମ୍ବାରାସ୍ଡ ହେବେ, ମୁହଁ ଦେଖେଇବାକୁ ତାଙ୍କୁ କଷ୍ଟ ଲାଗିବ, କାରଣ ମୋର କାର୍ଯ୍ୟ ପାଇଁ କିମ୍ବା ତାଙ୍କ ଦଳର ସେଭଳି କୌଣସି ଲୋକଙ୍କର କାର୍ଯ୍ୟ ପାଇଁ। ତାଙ୍କୁ ଯେଉଁ ନୋଟିସ୍ ଆସିଲା, that's just the tips of the iceberg.
ଏ ଯେଉଁ ଡେଲି ପୋଲିସରୁ?
Exactly.
Delhi ପୋଲିସର କଥା କହୁଛନ୍ତି?
Summon. What is that summon? That is just the tips of the iceberg. ସେଥିଲାଗି ମୁଁ ଆପଣଙ୍କ ସାମ୍ବାଦିକ ମୋ ପାଖକୁ ଯାଇଥିଲେ, ମୁଁ କହିଲି, is it not your duty to investigate what really has happened?
କିନ୍ତୁ ପିସି ସଭାପତି କହୁଥିଲେ ତାର ଅଥେଣ୍ଟିସିଟି କିଛି ନାହିଁ।
ସେ ଯଦି ନାହିଁ ତାହେଲେ ସେ ମାନହାନି ମକଦ୍ଦମା କାହିଁ କରୁନାହାନ୍ତି? ଯେଉଁ ଏଏନ୍ଆଇ ସଂସ୍ଥା ଦେଲା ତାକୁ, ତା ଉପରେ ମାନହାନି ମକଦ୍ଦମା କାହିଁ କରୁନାହାନ୍ତି? If the Delhi police is misused, why he is not going to complaint case against them? My point is that.
ଓ, ସିଏ ଥିଲା ବୋମା?
ଆରେ ସିଏ କ'ଣ ବୋମା ଥିଲା? ବୋମା ମୁଁ ଆପଣ ବୋମା ଶବ୍ଦ ୟୁଜ୍ କରୁଛନ୍ତି।
ଆପଣ କରିଛନ୍ତି।
ନୋ, ଖୋଲାସାର ଅର୍ଥ ନୁହେଁ ବୋମା।
ମୁଁ ଆପଣଙ୍କ ଶବ୍ଦକୁ ବ୍ୟବହାର କରୁଛି।
ଖୋଲାସାର ଅର୍ଥ ନୁହେଁ ବୋମା।
କିନ୍ତୁ ଆପଣ ତ କରିଥିଲେ।
Many things will unfold soon.
କରିଥିଲେ,
ମୁଁ ଆପଣଙ୍କୁ ଆଜି ବି କହିଦଉଛି, ବହୁତ କଥା ଅନଫୋଲ୍ଡ କରିବାକୁ ଯାଉଛି, ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ଡେଲି ପୋଲିସ ସମନ କରିବ ଆଗରୁ ଆପଣ କେମିତି ଜାଣିଥିଲେ?
ମୁଁ କେମିତି ଜାଣିଲି?
ତାହେଲେ ଆପଣ କେମିତି ପୁରା ତାରିଖ ଦେଇଥିଲେ?
ଆରେ ଗୋଟାଏ ଗୋଟାଏ ଖୋଲାସା ମୁଁ କାରଣ that is on the net.
25 ତାରିଖରେ।
ସେ ମୁଁ କିଛି କରୁନାହିଁ। ଆପଣ ଯଦି ଗୁଗଲ କରନ୍ତୁ, ଆପଣ କମ୍ପ୍ୟୁଟର ବାହାର କରନ୍ତୁ whether this is a case of 2015 or not.
ଯେଉଁଦିନ ଆପଣ ବହିଷ୍କାର ହେଇଥିଲେ, ସେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ, ଆପଣ ଶେଷରେ କହିଥିଲେ, ଧନ୍ୟବାଦ, ଆପଣମାନେ ସର୍ଟ ନୋଟିସରେ ଆସିଲେ, କିନ୍ତୁ 25 ତାରିଖରେ ପ୍ରାତଃ କାଳରେ ଆପଣ ଏ ଶବ୍ଦ ବି ବ୍ୟବହାର କରିଥିଲେ, ପ୍ରାତଃ କାଳରେ ପୁଣି ଥରେ ଡାକିବେ।
କ'ଣ? 25 ତାରିଖଟା 24 ତାରିଖ ରାତିରୁ ଆରମ୍ଭ ହୁଏ କି ନାହିଁ?
25 ତାରିଖରେ।
ନାଇଁ, 24 ପ୍ରାତଃଟା କ'ଣ 24 ତାରିଖର ପ୍ରାତଃରୁ ଆରମ୍ଭ ହେଲା କି ନାହିଁ?
Let me finish.
ହେଲା।
ଆପଣ କହିଥିଲେ ଯେ ପ୍ରାତଃ କାଳରେ ଆପଣ ଡାକିବେ ଗଣମାଧ୍ୟମ ସମ୍ମିଳନୀ।
ମୋ କଥା ଏପରିକି ସୁପ୍ରିମକୋର୍ଟ ଶୁଣନ୍ତୁ, ସୁପ୍ରିମକୋର୍ଟ ବି କହେ ଅମୁକ ତାରିଖରେ ଜଜମେଣ୍ଟ ହବ, ଜଜମେଣ୍ଟଟାକୁ କ'ଣ ଘୁଞ୍ଚେଇ ଦିଆଯାଏନି?
ସମସ୍ତେ ଅପେକ୍ଷା କରିଥିଲେ।
ଆପଣ କାହିଁ ବ୍ୟସ୍ତ?
ଆପଣ ଘୁଞ୍ଚେଇ ଦେଇଛନ୍ତି।
କାହିଁକି ଆପଣ ବ୍ୟସ୍ତ?
ଆପଣ ଘୁଞ୍ଚେଇ ଦେଇଛନ୍ତି।
ଆପଣ ମୁଁ କ'ଣ କରିଛି? ଆପଣ ଶୁଣନ୍ତୁ,
ଜେନା, ଆପଣଙ୍କ ପାଖରେ ଭରପୁର ସୁଯୋଗ ଅଛି, ଆପଣ ହଟ୍ ସିଟ୍ରେ ଅଛନ୍ତି, ଖୁଲାସା କରିପାରିବେ।
ମୋ କଥା ଟିକେ ଶୁଣନ୍ତୁ। ମୁଁ ଲେଖିଲି ରାହୁଲ ଗାନ୍ଧୀଙ୍କୁ ଯେ how can you appoint a president who is involved in a bribery case?
ଆପଣଙ୍କ ଏଲିଗେସନ ଉତ୍ତର ବି ଆସିଛି ନା? ଆପଣ ଯେମିତି କହିଲେ ଯେ ପିସି ସଭାପତିଙ୍କୁ ସିଏ ହେଉଛନ୍ତି ଗୋଟେ ଅଭ୍ୟାସଗତ ଲାଞ୍ଚଦାତା, ଇଏ ହାଇକୋର୍ଟ କହିଥିଲେ, ସେ ତାର ଉତ୍ତର ରଖିଛନ୍ତି ଯେ ମୋର ଗୋଟେ ମ୍ୟାନେଜର ଲାଞ୍ଚ ଦେବା ପାଇଁ ଯାଇଥିଲା, ଯାହାକୁ ହାଇକୋର୍ଟ ଭର୍ସନା କରିଥିଲେ କହିଥିଲେ, କିନ୍ତୁ ତାର ଆହୁରି ସେ କହିଛନ୍ତି ଏହା ସୁପ୍ରିମକୋର୍ଟରେ ଖାରଜ ହୋଇଛି।
ଆପଣ ସେ ଦୁଇଟି ଯାକ ଜଜମେଣ୍ଟର କପି ଆପଣ ମୁଁ ଆପଣଙ୍କ
ସେ କଥା ଟିକକ ଆପଣ କହୁନାହାନ୍ତି। ଯାହା ପିସିସି ସଭାପତି କହିଛନ୍ତି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କଲି।
You my voice, ମୁଁ ଯାହା କହିଲି ହାଇକୋର୍ଟକୁ କୋର୍ଟ କଲି, ସେ ଯାହା କହିଲେ ମୁଁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଉଭୟକୁ କୋର୍ଟ କରିକି କହିଲି।
ସେ କହୁଛନ୍ତି ସୁପ୍ରିମକୋର୍ଟ ଖାରଜ
ଦୟାକରି ସେ ଶୁଣନ୍ତୁ। ଆପଣ ଯଦି ସେ ବିଷୟରେ ଆଉ ଗୋଟେ ଏପିସୋଡ କରିବେ, ଆପଣଙ୍କ ସେ ଦୁଇଟାଙ୍କ ସଂକ୍ଷେପରେ ଏତିକି ହେଲା, ତାଙ୍କ ମ୍ୟାନେଜର ଲାଞ୍ଚ ଦେଲେ, ତାଙ୍କୁ କୋର୍ଟକୁ ସମନ କରାଗଲା, ସେ ମନ୍ତ୍ରୀ ଥିଲେ ଏବଂ ମନ୍ତ୍ରୀ ହେଇକି ଯାଇକି କୋର୍ଟରେ ଛିଡ଼ା ହେଲେ ଏବଂ ପଚାରିଲେ ଯେ ଆପଣଙ୍କ ମ୍ୟାନେଜର ଲାଞ୍ଚ ଦେଇଛନ୍ତି, ଆପଣ ଜାଣିଛନ୍ତି କି ନାହିଁ?
ସଂକ୍ଷେପରେ କହୁନାହାନ୍ତି।
ହଁ, ମୁଁ ଜାଣିଛି, ମୋତେ ସେ କହିଥିଲେ। ତାମାନେ ଆପଣଙ୍କ ଜ୍ଞାତ ସାରରେ ସେ ଲାଞ୍ଚ ଦେଇଛନ୍ତି। ତା ଅର୍ଥ who is responsible for that? Both are responsible.
ଆପଣ ଆଉ ଗୋଟେ ଅଭିଯୋଗ ଆଣନ୍ତି ରାମାନନ୍ଦୀ ଚିତା। ରାମାନନ୍ଦୀ ଚିତା କ'ଣ? ବିଜେଡି କଂଗ୍ରେସର ସମ୍ପର୍କ ରାମାନନ୍ଦୀ ଚିତା ବୋଲି କହନ୍ତି।
ରାମାନନ୍ଦୀ ଚିତା ଏମିତି ଦୁଇଟା ଥାଏ ନା, ଏପଟ ସେପଟ ଏକ।
ହଁ, ପାରାଲାଲ ଲାଇନରେ ଥାଏ, କିନ୍ତୁ ଗୋଟେ ଜାଗାରେ ମିଶିଥାଏ।
ଏକ୍ଜାକ୍ଟଲି, ସେଇଟାକୁ ମୁଁ କହିଲି ରାମାନନ୍ଦୀ ଚିତା।
ତ କଂଗ୍ରେସ ଆଉ ବିଜେଡି ପାରାଲାଲ ଲାଇନରେ ଅଛନ୍ତି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ମିଶୁଛନ୍ତି।
କହିଲି, ସେଠୁ ଆପଣ ଯାହା ବୁଝିବେ।
ତ ସତରେ ଆପଣ କଂଗ୍ରେସ ପାଇଁ ଫିଟ୍ ନଥିଲେ?
ହୁଏତ କଂଗ୍ରେସ ଦଳରେ ନଥାଇପାରେ, କଂଗ୍ରେସ ବିଚାରଧାରାରୁ ମୁଁ କେବେ ବିଚ୍ୟୁତ ହେଇନି।
25 ତାରିଖର ଘଟଣା ଜାଣିଲା ପରେ ଗୋଟେ ସାଧାରଣ ଗୋଟେ ପରସେପସନ୍ ତିଆରି ହେଇଛି ଯେ କୌଣସି ନା କୌଣସି ଡିଲ୍ ହେଇଛି, ଶ୍ରୀକାନ୍ତ ପୁଣି କଂଗ୍ରେସକୁ ଫେରିବେ।
ନାଇଁ, ସେମିତି କିଛି ନାହିଁ, ଏତେ ଭୁଲ କଥା। କୌଣସି ଡିଲ୍ କାହା ସାଙ୍ଗରେ ନାହିଁ। ମୁଁ ତ ସିଧାସଳଖ ଲୋକଙ୍କ ଭିତରକୁ ଯାଉଛି, ଲୋକଙ୍କୁ କହିବି ସବୁ କଥା ଯେ ଭାଇ ମୋର କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମୁଁ କରୁନି। ମୋ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଥିଲେ ମୁଁ ଚୁପଚାପ ରହିଥାନ୍ତି, ମୁଁ କାହିଁ ମୁହଁ ଖୋଲିଲି?
ଆଗକୁ ତୁନି ପଡ଼ିବେନି?
ଏ ତୁନି ମୁଁ କେତେବେଳେ ପଡ଼େନି, ମୋର ସ୍ୱଭାବରେ ତୁନି ପଡ଼ିବାଟା ନାହିଁ। ଯେଉଁଟା ଭୁଲ ସେଟା ଭୁଲ କହିବି। ମୋତେ କିଏ
କହିବେ ନା ଗର୍ଜିବେ?
କହିବା ଆଉ ଗର୍ଜିବା ଭିତରେ କ'ଣ ତାର ଫରକ ମୁଁ ଜାଣୁନାହିଁ। କହିଲା ବେଳେ ଆମେ କହୁଛେ ଗୋଟେ ମାଇକ୍ ଲଗେଇଦେଲେ ସେଟା ଗର୍ଜିଲା ଭଳିଆ ଲାଗିବ, ଏତ କଥା। ଆଉ
ଶ୍ରୀଯୁକ୍ତ ଜେନା, ଆପଣ ସତରେ ଆଗକୁ ଆଉ ନିର୍ବାଚନ ଲଢ଼ିବେନି?
ମୁଁ ତ ମନା କରିଛି ଆଗକୁ ଲଢ଼ିବି ନାହିଁ ବୋଲେ ମୁଁ କହିଲି ଏଇ ନିର୍ବାଚନରେ ମୁଁ ନିର୍ବାଚନ ଲଢ଼ୁନାହିଁ କି କୌଣସି ଦଳରେ ଯୋଗ ଦେଉନାହିଁ।
ରାଜନୀତି ପଡ଼ି ବୈରାଗ କ'ଣ?
ବୈରାଗ୍ୟ କିଛି ନାହିଁ। ଏତେ ବୈରାଗ୍ୟ, ଯେଉଁମାନେ ରାଜନୀତି କରୁଛନ୍ତି କେବଳ ନିର୍ବାଚନ ଲଢ଼ିବା ପାଇଁ ରାଜନୀତି କରୁଛନ୍ତି। ହଜାର ହଜାର କର୍ମୀ ଅଛନ୍ତି ଯେଉଁମାନେ କେବେ ନିର୍ବାଚନ ଲଢ଼ିବାକୁ
ତାହେଲେ ନିର୍ବାଚନ ରାଜନୀତିରୁ ସନ୍ନ୍ୟାସ ନେଲେ?
ନୋ, ନିର୍ବାଚନ ରାଜନୀତିରେ ମୁଁ I am a great participant.
ଆପଣ ଲଢ଼ିବେନି?
I will not.
ଆପଣ ଲଢ଼ିବେନି?
ଲଢ଼ିବା ଆଉ ନ ଲଢ଼ିବା ଭିତରେ ଫରକ ହେଉଛି ନିଜେ ଲଢ଼ିବା ଏବଂ ଲଢ଼ି ଅନ୍ୟମାନେ ଲଢ଼ିବେ, ଯେଉଁମାନେ ଲଢ଼ିବେ ମୋ କଥା ଟିକେ ଶୁଣ, ଲୋକଙ୍କର ସ୍ୱାର୍ଥ ପାଇଁ ଲୋକଙ୍କ ପାଖରେ ଖବର ପହଞ୍ଚାଇବା ଦାୟିତ୍ୱ ମଧ୍ୟ କିଛି ଅଛି ନା ନାହିଁ?
ଲଢ଼େଇବେ, ଅନ୍ୟକୁ ଲଢ଼େଇବେ।
So I will discharge the duty.
ତାହେଲେ ଲୋକଙ୍କୁ ଲଢ଼େଇବେ?
ଲୋକଙ୍କୁ କହିବି ଭାଇ, ଲୋକଙ୍କର ନିଜ ସ୍ୱାର୍ଥ ପାଇଁ ନିଜେ ନିଜକୁ ପ୍ରୋଟେକ୍ଟ କରୁ।
କାହା ବିରୋଧରେ ଲଢ଼େଇବେ? କାହା ବିରୋଧରେ ଲଢ଼େଇବେ?
ଯିଏ ତାଙ୍କର ବିରୋଧୀ, ସେ ଯାହାକୁ ଭାବିବେ। ମୁଁ ଫ୍ୟାକ୍ଟ କହିବି ଲୋକଙ୍କ ପାଖରେ, ଲୋକ ଯାହାକୁ ଭାବିବେ ଏଇଟା ଠିକ୍ ବୋଲି ତାକୁ ଦେବେ ସମର୍ଥନ।
କୋଉ ଦଳ ସପକ୍ଷରେ ଯିବେ, କୋଉ ଦଳ ବିପକ୍ଷରେ ଯିବେ?
That is up to them.
ତାହେଲେ ସାରା ଓଡ଼ିଶା ବୁଲିବେ?
ବିଲକୁଲ।
ତ ଆପଣଙ୍କର ଯିଏ ପରମ ବନ୍ଧୁ, ଯିଏ ଦୃଢ଼ ସମର୍ଥକ କୃଷ୍ଣ ସଗରିଆ, ସିଏ ଏବେ ହାତ ଛାଡ଼ି ହାତି ଧରିଲେଣି। ଆଗକୁ ଶ୍ରୀକାନ୍ତ ଜେନା ହାତୀ ପିଠିରେ ବସିବେନି ତ?
ମୁଁ ହାତୀକୁ ସମର୍ଥନ ଦେବାରେ ମୋର କିଛି ଆପତ୍ତି ନାହିଁ, କାରଣ ହାତୀ, ଶୁଣନ୍ତୁ, ବହୁଜନ ସମାଜର ମଙ୍ଗଳ ପାଇଁ ଯଦି ଏକ ରାଜନୈତିକ ଶକ୍ତି କାମ କରୁଥିବ, ତାକୁ ସମର୍ଥନ ଦେବାରେ ମୋର କୌଣସି ଦ୍ୱିଧା ନାହିଁ।
ରାହୁଲଙ୍କ ପରେ ପ୍ରିୟଙ୍କାଙ୍କ ଏଣ୍ଟ୍ରି ହେଇଛି,
ଭଲ ହେଲା। ବହୁତ ଦିନରୁ ନାଇଁ, ବହୁତ ଦିନରୁ ଲୋକେ ଚାହୁଁଥିଲେ ସେ ଆସନ୍ତୁ ବୋଲି ରାଜନୀତିକୁ, ଏବଂ ଆସିଲେ ଭଲ ହେଲା।
ଆପଣଙ୍କର ମତାମତ କ'ଣ? ଆପଣ ଜଣେ ଅଭିଜ୍ଞ ନେତା, ଆପଣ ହୁଏତ ନିର୍ବାଚନ ପୂର୍ବରୁ ପାଗ ଜାଣିପାରୁଥିବେ, ପରିବେଶକୁ ଠଉରେଇ ପାରୁଥିବେ। ଏଥର ନିର୍ବାଚନ ଫଳାଫଳ କ'ଣ ହେବ?
କେଜରିୱାଲ ମୁଖ୍ୟମନ୍ତ୍ରୀ ହେବେ ବୋଲି କେହି ଭାବିଥିଲେ କି? ଦିଲ୍ଲୀରେ ଭୋଟ ଗଣା ଆରମ୍ଭ ହେଲାଣି ବି କେହି ଭାବିନଥିଲେ ଯେ ଇଏ ଗୋଟେ ଦୁଇଟା ସିଟ୍ ପାଇବ କି ନାହିଁ ସନ୍ଦେହ। ସବୁଯାକ ସିଟ୍ କେମିତି ନେଇ ପଳେଇଲେ?
ଆପଣ ଆପଣ କେଜରିୱାଲଙ୍କ ସହିତ ମଞ୍ଚ ସେୟାର କରିବେ?
ଲୋକଙ୍କର ମତ ନିଶ୍ଚୟ କରିବି।
ଆପଣ କେଜରିୱାଲଙ୍କ ପ୍ରତି ଏତେ ପ୍ରଭାବିତ କାହିଁକି?
ପ୍ରଭାବିତ ମାନେ କ'ଣ? କେଜରିୱାଲ ମୁଁ ଦେଖୁଛି ଯେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଭଲ ପରଫର୍ମାନ୍ସ କରୁଛନ୍ତି ଦିଲ୍ଲୀରେ ଏବଂ କେଜରିୱାଲ ଯେତେବେଳେ ଭ୍ରଷ୍ଟାଚାର ବିରୁଦ୍ଧରେ ଲଗାତାର ସେ RTI activist ହିସାବରେ କାମ କରି ଆସିଛନ୍ତି। ଅରବିନ୍ଦ କେଜରିୱାଲଙ୍କ ସାଙ୍ଗରେ ଏଇ ଯେଉଁ ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ତାଙ୍କୁ ମାସେ ତଳୁ ଚିଠି ଲେଖା ହେଇଛି ସେ ଆସିବେ ବୋଲି ଏବଂ ସେ ଟାଇମ୍ ତାଙ୍କର ଆଗରୁ ଫିକ୍ସ କରିଥିଲେ। ମୋତେ ବି ଡାକିଥିଲେ, ମୁଁ ବି କହିଥିଲି ଯିବି ବୋଲି। କିନ୍ତୁ ଯେହେତୁ ମୁଁ ଦଳରେ ବାହାରେ, କଂଗ୍ରେସ ଦଳର ବାହାରେ, ଲୋକ ଭାବୁଛନ୍ତି ବୋଧେ ଏଠୁ ବାହାରି ଗଲା ପରେ ତାଙ୍କୁ ଡାକିକି ଆଣିକି ମିଟିଂ କରୁଛନ୍ତି। ଏଇଟା ଭୁଲ କଥା।
ଆପଣ ଗୋଟେ ପ୍ରତିଜ୍ଞା କରିଛନ୍ତି ଯେ ଓଡ଼ିଶାରୁ ଖଣି ମାଫିଆ ଏବଂ ପଟ୍ଟନାୟକ ରାଜକୁ ଆପଣ ମୂଳ ଉତ୍ପାଟନ କରିବେ।
ନାଇଁ, ଖଣି ମାଫିଆଙ୍କର ଖଣି ମାଫିଆଙ୍କ
କିନ୍ତୁ ଲୋକଙ୍କ ସନ୍ଦେହ, ଯେହେତୁ ଇଲେକ୍ସନ ଆଉ କମ୍ ସମୟ, ଇଏ ପ୍ରତିଜ୍ଞାଟା 2019 ପାଇଁ ନା 2024 ପାଇଁ?
ସବୁବେଳେ ଚାଲିଲା ଇଏ।
କ୍ଷମତାରୁ ତାଙ୍କୁ ବାହାର କରିବେ ଆପଣଙ୍କ ପ୍ରତିଜ୍ଞା। କିନ୍ତୁ ମୋର ପ୍ରଶ୍ନ ହେଉଛି, ସେଇଥିପାଇଁ କ'ଣ ବ୍ୟବହାର କରିବେ? କଳ, ବଳ, କୌଶଳ?
କିଛି କଳ, ବଳ, କୌଶଳ କିଛି ନାହିଁ। ସିଧାସଳଖ ମୋର କଥା ହେଲା, ଲୋକଙ୍କ ରାସ୍ତା କଡ଼ରେ ଛିଡ଼ା ହେବୁ ଏବଂ କହିବୁ।
କୁହାଯାଏ ଯେ କୌଶଳରେ ଆପଣ ପାରଙ୍ଗମ।
ନାଇଁ, କୌଶଳଟା କ'ଣ?
ବାରମ୍ବାର ଆପଣଙ୍କ ବିରୋଧରେ ଗୋଟେ ଅଭିଯୋଗ ଆସେ ଯେ ଆପଣ ଚକ୍ରାନ୍ତ କରନ୍ତି, ତେଣୁ ନୋମିନକ୍ଲେଚର କରନ୍ତି ଚକ୍ରାନ୍ତ ଜେନା, ଚକ୍ରାନ୍ତ ଜେନା।
ମୋ କଥା ଟିକେ ଶୁଣନ୍ତୁ। ମୁଁ ଗରିବ ଗୁରୁବା ଲୋକଙ୍କର ସ୍ୱାର୍ଥ ପାଇଁ ଯଦି ଚକ୍ରାନ୍ତ କରେ, ମୁଁ ଯେ ହଜାର ଥର ଚକ୍ରାନ୍ତ ଡାକିଲେ ବି ମୋର ଆପତ୍ତି ନାହିଁ।
ଆପଣଙ୍କର କଣ୍ଡିସନ, ଯଦି ଆପଣଙ୍କ କଥାକୁ କଂଗ୍ରେସ ନ ରଖେ, ଆପଣ କଂଗ୍ରେସକୁ ଫେରିବେନି?
କଂଗ୍ରେସ ଦଳ ଏବେ ବି ମୋର ଯେଉଁ ତିନୋଟି କଥା ତାକୁ ଯଦି ଗ୍ରହଣ କରିନିଏ ଏବଂ ମୁଁ ବାହାରେ ଥାଇକି ମଧ୍ୟ କଂଗ୍ରେସ ପ୍ରାର୍ଥୀଙ୍କୁ
ଗ୍ରହଣ ନ କଲେ ଆପଣ କଂଗ୍ରେସକୁ ସମର୍ଥନ କରିବେ ନାହିଁ?
ବିଲକୁଲ। ମୋର ଏଇ ମତ ସାଙ୍ଗରେ ଯଦି ମୁଁ ଯଦି ଗ୍ରହଣ କରେ, ତାହେଲେ ମୁଁ କଂଗ୍ରେସ ବାହାରେ ରହିକି ବି କଂଗ୍ରେସକୁ ସମର୍ଥନ କରିବାର ମୋର କିଛି ଆପତ୍ତି ନାହିଁ।
ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିବୁ।
I tell you frankly.
ଶ୍ରୀଯୁକ୍ତ ଜେନା, ଏବେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଶେଷ ପର୍ଯ୍ୟାୟରେ ଆମର ଗୋଟେ ରାଉଣ୍ଡ ଥାଏ ଯେ ରେପିଡ୍ ଫାୟାର ରାଉଣ୍ଡ। ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି।
କୁହନ୍ତୁ।
ଦୁଇଟା ଅପସନ୍ ଦେବି, ଆପଣ ଗୋଟିଏ ବାଛିବେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ? ଏ ଜାନକୀ ପଟ୍ଟନାୟକ, ବି ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ।
ସାଙ୍ଗିଆ କିନ୍ତୁ ପଟ୍ଟନାୟକ।
So what? Biju Patnaik was never I never considered him as Patnaik. Biju Patnaik is a great towering leader and Biju Patnaik ପ୍ରତି ସବୁବେଳେ ମୋର ସମ୍ମାନ ରହିଆସିଛି and he is a great thinker and national hero.
ଆପଣଙ୍କ ମତରେ ବର୍ତ୍ତମାନ ସାମାଜିକ ନ୍ୟାୟ ପାଇଁ କେଉଁ ଦଳ ଲଢ଼େଇ କରୁଛି? ଏ ହାତ ମାନେ କଂଗ୍ରେସ, ବି ହାତୀ ମାନେ ବିଏସ୍ପି।
ହାତୀ।
କଂଗ୍ରେସ କରୁନି ସାମାଜିକ ନ୍ୟାୟ ପାଇଁ ଲଢ଼େଇ?
ଏ ଟୁ ମାନେ ଯେଉଁ ଢଙ୍ଗରେ ହାତୀ ବା ବିଏସ୍ପି କରୁଛି, ସେ ହାତ ସେଇ ସମ୍ପର୍କରେ ସେତିକି ଦୂର ଆସିପାରି ନାହିଁ।
ବର୍ତ୍ତମାନ ରାଜ୍ୟ କଂଗ୍ରେସରେ ସବୁଠୁ ଦମଦାର ନେତା କିଏ? ଏ ନିରଞ୍ଜନ ପଟ୍ଟନାୟକ, ବି ନରସିଂହ ମିଶ୍ର।
ମୁଁ ଜାଣିନି। I don't want to say comment on that.
ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ସଜ ସଜ କଂଗ୍ରେସରୁ ବହିଷ୍କୃତ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା। ତାଙ୍କ କହିବା କଥା ଖୋଲାଖୋଲି କହିଛନ୍ତି, ରାହୁଲ ଗାନ୍ଧୀଙ୍କ ପ୍ରତି ତାଙ୍କର ସ୍ନେହ ଅଛି, ଶ୍ରଦ୍ଧା ଅତୁଟ ରହିବ, କିନ୍ତୁ ଯେଉଁ ଟାର୍ଗେଟ୍ ଗ୍ରୁପ୍ ତାଙ୍କୁ ସେ କ୍ଷମତାରୁ ବାହାର କରିବା ପାଇଁ ଯେଉଁ ପ୍ରତିଜ୍ଞା କରିଛନ୍ତି ତାହା ଅତୁଟ ରହିବ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ଖୋଲା କଥାକୁ ଏଇଠି ରଖିବା। ନମସ୍କାର।